ବନ୍ଧୁଗଣ, ନମସ୍କାର। ପୂଜାରେ କରାଯାଉଥିବା ସମସ୍ତ ପ୍ରକାରର କର୍ମ ଧର୍ମ ହେବା ସହିତ ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ପୂଜାରେ ଆରତି କରିବା ସମୟରେ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ କର୍ମ ଅଟେ ଏବଂ ସେହି ଆରତିରେ କର୍ପୂର ମଧ୍ୟ ନିଶ୍ଚିତ ଭାବରେ ଜଳାଯାଇଥାଏ। କର୍ପୂର ଜଳାଇବାର ପରମ୍ପରା ପୁରାଣ ସମୟରୁ ମଧ୍ୟ ଚଳିଆସୁଛି। ଶାସ୍ତ୍ର ଅନୁସାରେ ଦେବୀ ଦେବତାମାନଙ୍କର ସାମ୍ନାରେ କର୍ପୂର ଜଳାଇବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଘରେ କର୍ପୂର ଜଳାଇବା ଦ୍ୱାରା କ'ଣ କ'ଣ ସବୁ ଲାଭ ମିଳିଥାଏ ଏବଂ କର୍ପୂର ଜଳାଇ ମାତା ଲକ୍ଷ୍ମୀଙ୍କୁ କିପରି ଆପଣ ଖୁସି କରିପାରିବେ ଏବଂ ଏହାର ମୂଳ ମନ୍ତ୍ର କ'ଣ।
ଏବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
କର୍ପୂର ଜଳାଇବା ଦ୍ୱାରା ଘରର ବାତାବରଣ ପବିତ୍ର ଓ ସୁଗନ୍ଧିତ ହୋଇଥାଏ। ଏଭଳି ବାତାବରଣରେ ଦେବୀ ମାତା ଲକ୍ଷ୍ମୀଙ୍କ ସହିତ ସମସ୍ତ ଦେବୀ ଦେବତା ଆକର୍ଷିତ ହୋଇଥାନ୍ତି। ଏହା ସହିତ ମଧ୍ୟ ଏହାର ମହକରେ ଆମର ମସ୍ତିଷ୍କର ବିଚାରଧାରାରେ ମଧ୍ୟ ସକାରାତ୍ମକତା ଆସିଥାଏ। କର୍ପୂର ଜଳାଇବାର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। କର୍ପୂର ସୁଗନ୍ଧିତ ହୋଇଥାଏ ଏବଂ ଏହାକୁ ଜଳାଇବା ଦ୍ୱାରା କର୍ପୂରର ମହକ ଚାରିଆଡ଼େ ମହକି ଯାଇଥାଏ। ଏହା ସହିତ ମଧ୍ୟ ବାତାବରଣରେ ମହଜୁଦ ଥିବା କେତେକ ହାନିକାରକ ସୂକ୍ଷ୍ମ ଜୀବ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ଯଦି ଆପଣ ରାତିରେ ଶୋଇବା ସମୟରେ କର୍ପୂର ଜଳାଇ ଶୋଇବେ, ତେବେ ଏହାଦ୍ୱାରା ମଧ୍ୟ ନିଦ ଆସୁନଥିବା ବ୍ୟକ୍ତିର ମଧ୍ୟ ନିଦ ଆସିଯାଇଥାଏ, ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ଏବଂ ମନେ ରଖନ୍ତୁ ବନ୍ଧୁଗଣ, କର୍ପୂର ଜଳାଇବା ସମୟରେ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ମନ୍ତ୍ରଟି ହେଉଛି: କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆରତିରେ ଯେତେବେଳେ କର୍ପୂର ଜଳାଯାଇଥାଏ, ସବୁବେଳେ ଏହି ମନ୍ତ୍ରର ଜପ କରାଯାଇଥାଏ। ଏହି ମନ୍ତ୍ର ଭଗବାନ ଶିବଙ୍କର ଆରାଧନା ପାଇଁ କରାଯାଇଥାଏ। ଏହାର ଅର୍ଥ ହେଉଛି, କର୍ପୂର ସମାନ ଗୌରବର୍ଣ୍ଣ ଯିଏ ଅଟନ୍ତି ଓ ଯିଏ କରୁଣାର ସାକ୍ଷାତ ଅବତାର ଅଟନ୍ତି, ଆଉ ଯିଏ ସମସ୍ତ ସଂସାରର ଏକମାତ୍ର ସାର ଅଟନ୍ତି ଏବଂ ଯିଏ ଭୁଜଙ୍ଗ ମାନେ ସାପର ମାଳା ଯିଏ ଧାରଣ କରିଥାନ୍ତି ଏବଂ ଯିଏ ମାତା ପାର୍ବତୀଙ୍କର ସହିତ ଭକ୍ତମାନଙ୍କର କୋମଳ ହୃଦୟରେ ସର୍ବଦା ନିବାସ କରନ୍ତି, ସେହି ମହାଦେବଙ୍କର ଆମେ ବନ୍ଦନା କରୁଛୁ, ଆରାଧନା କରୁଛୁ ଏବଂ ତାଙ୍କୁ ପ୍ରଣାମ ମଧ୍ୟ କରୁଛୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହାର ଉପାୟ ବିଷୟରେ। ପ୍ରଥମ ଉପାୟ, ରୋଷେଇ ଘରେ ସମସ୍ତ କାମ ଶେଷ ହେବା ପରେ ରୋଷେଇ ଘରକୁ ସଫାସୁତୁରା କରି ଗୋଟିଏ ପାତ୍ରରେ କର୍ପୂର ରଖି ଜଳାଇ ଦିଅନ୍ତୁ। ଏହାଦ୍ୱାରା ପିତୃଦୋଷର ପ୍ରଭାବ ଦୂର ହୋଇଯାଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ଦ୍ୱିତୀୟ ଉପାୟଟି ହେଉଛି, ରାହୁ, କେତୁ ଓ ଶନି ଦୋଷର ଦୂର କରିବା ପାଇଁ ସୂର୍ଯ୍ୟାସ୍ତ ପରେ ହନୁମାନଜୀଙ୍କର ସାମ୍ନାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ କର୍ପୂର ମଧ୍ୟ ଜଳାନ୍ତୁ। ତୃତୀୟ ଉପାୟଟି ହେଉଛି, ସକାଳ ସନ୍ଧ୍ୟାରେ କର୍ପୂରକୁ ଘିଅରେ ପକାଇ ଘରର ଠାକୁର ଘର ବା ମନ୍ଦିରରେ ଜଳାନ୍ତୁ। ଏହି ଉପାୟ ଦ୍ୱାରା ନକାରାତ୍ମକତା କମ୍ ହୋଇଥାଏ। ଚତୁର୍ଥ ଉପାୟଟି ହେଉଛି, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଦୁଇଟି କର୍ପୂର ଗୋଲି ଘିଅରେ ବୁଡ଼ାଇ ଏହାକୁ ନେଇ ଘରର ବାଥରୁମରେ ରଖିଦିଅନ୍ତୁ। ଏହାଦ୍ୱାରା ଘରର ସମସ୍ତ ଦୋଷ ଦୁର୍ବଳତା ମଧ୍ୟ ଦୂର ହୋଇଯାଇଥାଏ ଏବଂ ସେହି ଘର ଉନ୍ନତିର ଆଡ଼କୁ ମାଡ଼ି ଯାଇଥାଏ। ସେହି ଘରେ କୌଣସି ବି ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ଖରାପ ଶକ୍ତିମାନଙ୍କର ମଧ୍ୟ ପ୍ରବେଶ ହୋଇନଥାଏ। ତେବେ ଏହାଦ୍ୱାରା ମନୁଷ୍ୟ ଖୁସି ହେବା ସହିତ ସବୁବେଳେ ଆନନ୍ଦରେ ରହିଥାଏ ଏବଂ ତାର କୌଣସି ଦୁଃଖ ଦୁର୍ଦ୍ଦଶା ରହିନଥାଏ। ଯଦି ଆପଣମାନେ ମଧ୍ୟ ପ୍ରଭୁ ମହାଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ହର ହର ମହାଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସେହି ମହାଦେବଙ୍କୁ ମନେ ପକାଇ ଲାଇକ୍ଟିଏ ଏବଂ ସେୟାରଟିଏ ମଧ୍ୟ କରିଦିଅନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।